ମହାନଦୀ ବିବାଦ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆପୋଷ ଆଲୋଚନା ପାଇଁ ଏକାଠି ହେବାକୁ ଆହ୍ୱାନ ଏବଂ ଏନେଇ ନବୀନଙ୍କୁ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
But the central government is still not agreeable to this.
କହିଛନ୍ତି, Mahanadi ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ Tribunal ଗଠନ ହିଁ ଏକମାତ୍ର ବାଟ।
We will continue to pursue our point of view.
ଫଳରେ ଏକ ନ୍ୟାୟଗତ ସମାଧାନ ମିଳିପାରିବ।
We met before without any results.
ପୂର୍ବରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ହୋଇଥିବା ଉଦ୍ୟମରେ କୌଣସି ସଫଳତା ମିଳିନଥିବା ନବୀନ କହିଛନ୍ତି।
When we asked them to stop the work on the barrage, the then water authority minister, Mr.
ତେଣୁ tribunal ଗଠନ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ Chhattisgarh ନିର୍ମାଣ କାମ ବନ୍ଦ କରିବାକୁ ରାଜ୍ୟ ସବୁବେଳେ ଦାବି କରିଆସୁଛି।
Mohanty, said the central government had another option. So the only way out is a tribunal.
ତେବେ ଏହାକୁ କେନ୍ଦ୍ର ଗ୍ରହଣ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ରାଉଣ୍ଡ ଟେବୁଲ କାର୍ଯ୍ୟକ୍ରମରେ ଭାଗ ନେଇ ଏହି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Of the Mahanadi, but the central government is still not agreeable to this. We will continue to ask them quite clearly to form a tribunal where both the states, Chhattisgarh and Odisha, can come up with their points for a judicial outcome. And until then, to stop all work on the barrages of the Mahanadi. But the central government is still not agreeable to this. We will continue to pursue our point of view.
ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗଣତନ୍ତ୍ରରେ ଆଲୋଚନାର ବିକଳ୍ପ ନାହିଁ। ଅତୀତରେ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ମଧ୍ୟ ଏହାର ବିଶେଷ ସୁଫଳ ମିଳିନାହିଁ।
ଟ୍ରିବ୍ୟୁନାଲ ପାଇଁ ରେଫରେନ୍ସ କରେଇଲେ। 2010ରେ ଟ୍ରିବ୍ୟୁନାଲ ଗଠନ ହେଲେ।
ଏପରିକି ବଂଶଧାରା ଟ୍ରିବ୍ୟୁନାଲର 4 ବର୍ଷ ପରେ ଗଠନ ହୋଇଥିବା ବେଳେ ଏହା ଓଡ଼ିଶା ବିରୋଧରେ ମତ ଦେଇଛି।
4 ବର୍ଷ ପରେ ଓଡ଼ିଶା ସରକାରଙ୍କର ଆଗ୍ରହରେ ହେଇଥିବା ଟ୍ରିବ୍ୟୁନାଲ 4 ବର୍ଷ ପରେ ହେଲା।
ତେଣୁ ଛତିଶଗଡ଼ ସହ ଆଲୋଚନା ନେଇ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବ ରଖିଥିବା ସେ ଦୋହରାଇଛନ୍ତି।
ବଂଶଧାରା ଟ୍ରିବ୍ୟୁନାଲ ପାଇଁ ଓଡ଼ିଶା ସରକାର 2006ରେ tribunal ପାଇଁ reference କରେଇଲେ।
ଭୁବନେଶ୍ୱରରେ Business Standard Odisha round table 2017ର ଉଦ୍ଯାପନ ସମାରୋହରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2010ରେ ଟ୍ରିବ୍ୟୁନାଲ ଗଠନ ହେଲେ। 4 ବର୍ଷ ପରେ ଓଡ଼ିଶା ସରକାରଙ୍କର ଆଗ୍ରହରେ ହେଇଥିବା ଟ୍ରିବ୍ୟୁନାଲ 4 ବର୍ଷ ପରେ ହେଲା। ବଂଶଧାରା ଟ୍ରିବ୍ୟୁନାଲ ପାଇଁ ଓଡ଼ିଶା ସରକାର 2006ରେ ଟ୍ରିବ୍ୟୁନାଲ ପାଇଁ ରେଫରେନ୍ସ କରେଇଲେ। 2010ରେ ଟ୍ରିବ୍ୟୁନାଲ ଗଠନ ହେଲେ। 4 ବର୍ଷ ପରେ ଓଡ଼ିଶା ସରକାରଙ୍କର ଆଗ୍ରହରେ ହେଇଥିବା ଟ୍ରିବ୍ୟୁନାଲ 4 ବର୍ଷ ପରେ ହେଲା। ଏବେ ଏବେ ତାର ପ୍ରଥମ ଫାଷ୍ଟ ପେଜରେ ଇଣ୍ଟରିମ୍ ରିପୋର୍ଟ ଆସିଛି, ଯୋଉଟା ଓଡ଼ିଶାର ପକ୍ଷରେ ଯାଇନି। ଏ ପ୍ରକାର ଏକ ବାତାବରଣ ଓଡ଼ିଶାରେ ବନାଯାଉଛି, ସତରେ ଯେମିତି ଆଜି ଓଡ଼ିଶାର ଅଧିକାର ନେଇକି ଓଡ଼ିଶା ଓ ଛତିଶଗଡ଼ ଭିତରେ ଗୋଟେ ବିବାଦ ହେଇଛି। ମୁଁ ଆରମ୍ଭରୁ କହିଛି ଯେ ଓଡ଼ିଶାର ପାଣି ଓଡ଼ିଶାର ଅଧିକାର, ଭାରତ ସରକାର ନିରପେକ୍ଷ ଭାବେ ଏ ଦାୟିତ୍ୱ ନେବା ପାଇଁ ବାଧ୍ୟ। ଆଜି ଆମେ ଦାୟିତ୍ୱ ନେଉଛୁ, ଆମେ ମୁହଁ ଲୁଚେଇକି ପଳଉନୁ। ଅତୀତରେ କେନ୍ଦ୍ର ସରକାରରେ ଥିବା କଂଗ୍ରେସ ଦଳର ବନ୍ଧୁମାନେ ତାଙ୍କ ସମୟରେ ହେଇଥିବା କାର୍ଯ୍ୟକଳାପକୁ ଯଦି ପୁରା ସତରେ ଏଇଠି ଖୋଲାଯିବ, ତାହେଲେ ମୁହଁ ଦେଖେଇବା ଅବସ୍ଥାରେ ରହିବେ ନାହିଁ। ଆମେ ଆଜି ଗୋଟେ କଥା ସ୍ପଷ୍ଟ କହୁଛୁ, ଯାହାକୁ କି ନୀତିନ ଗଡ଼କରୀ ପାର୍ଲାମେଣ୍ଟର ଆଲୋଚନା ବେଳେ କହିଲେ ଯେ ଗଣତନ୍ତ୍ରରେ ଆଲୋଚନାର ବିକଳ୍ପ ନାହିଁ।